କେନ୍ତା?
ବଇଛେଁ ବେଟା, ଆର୍ କାଁ କରମି ଆଉ?
ବଇଛୁ ବୋଲେ କାଣା?
କାମ ଧାମ ତ ଆର୍ କିଛି ନାଇଁ। କାମ ତ କରୁଥିଲି ଯେ କାମ ତ ଛାଡ଼ିଦେଲି।
ବା, କେନ୍ତା ହେଲା?
ବା, ଆର୍ କାମ କରବାର ଆର୍ ଟାଇମ୍ ଅଛେ କେଁ?
ତ ଗୁଟେ କାମ କର୍ମା କେଁ?
ଇ କାଁ କାମ ଯେନ୍ କହ।
ଅଛେ ଗୁଟେ କାମଟେ, ମତେ ବି ମନିକେ ବି ଆଇଛେ। ଯଦି ଦୁଇ ଜଣ ମିଶିକିରି କର୍ମା ନି କେଁ, ବହୁତ ଆଗକେ ଯିମା, ବହୁତ ଆଗକେ ପଲାମା।
ପଇସା ପତ୍ର?
କୋଟି ଉପରେ, କୋଟି ଉପରେ।
କୋଟି ଉପରେ?
ହଁ, ମତେ ଖାଲି ଜଣକେ ଦରକାର ଥିଲା।
ଜଣକେ ଦରକାର ଥିଲା?
ହଁ।
ବୋଲେ ମୋର ତ କାମ ଧାମ ନାଇଁ ବୁଆ। ମୁଇଁ ଯେନ୍ତା ଦୁଇ ପଇସା ମାସକୁ ପାଇ ପାରମି, ମତେ ସେନ୍ତା ବୁଦ୍ଧି ଟିକେ ବତା।
ଦୁଇ ପଇସା କାଣା, ହଣା ହଣା ପାଏମା, କୋଟି କୋଟି ଟଙ୍କା ପାଏମା। ଓକେ?
କୋଟି?
ହଁ।
ଏ ବୁଆ, ମୋର ଲାଖେ ହେଲେ ବି ଚଲବା।
ଓକେ ତ?
ଓକେ।
କହେମି?
ହଁ ବା।
ଓକେ ତ? କେନ୍ତା ଲାଗଲା?
ଯା ହଉ।
ଯାଉ। ତାକେ ପୁରା ବୁଝେଇ ଦେଇଛ ତ?
ମୁଇଁ ଆଗରୁ କହିଦେଇଛି।
ମାନେ କନଫ୍ୟୁଜ ନାଇଁ ହେବାର କଥା, ଯେନ୍ଟା କହେମା ମାନେ ପୁରା ପରଫେକ୍ଟ ହେଲା। ଯଦି ନାଇଁ ଜାନବ, ପୁରା ଚୁପ୍, ମୁଇଁ କହ ହେଲା। ହେଲା ତ? ହଁ, ହେଲା। ଭଲ। ହଁ, ହେଲା।
ହଁ, ମାନିଯିବ। ଆଜ୍ଞା, ଆଜ୍ଞା, ଯେନ୍ କହୁଥିଲି ଭାଇ। ଆରେ, ସେ ବିଷୟ ଲାଗି ତୁମକୁ କିଛି କିଛି କହିବାର ଲାଗି। ଆର୍ ଆଜ୍ଞା, ବୁଝେଇ ଦଉନ୍ ଟିକେ ଭଲସେ।
ନିଶ୍ଚୟ, ନିଶ୍ଚୟ। ଆକ୍ଚୁଆଲି ମୁଇଁ ନାଇଁ ଚାହବାର୍ କି ଆମର ଇନର୍ ପାଖର ପାଖର, କାରଣ ମୁଇଁ ବି ଇନୁ ବିଲଙ୍ଗସ୍ କରସି। ତ ମୁଇଁ ନାଇଁ ଚାହବାର୍ କି ଆମର ଇନର୍ ପିଲାମାନେ କି କିଏ କମ୍ ପଇସା କମଉ, କିଛି ନାଇଁ। ମୁଇଁ ବି ପରିବା ବିକୁଥିଲି, ଭଙ୍ଗା ସାଇକେଲ ଧରିକିରି ବୁଲୁଥିଲି। ତ ଏବେକା ମୋର୍ ପାଖେ BMW ଅଛି।
ବାପରେ, ମାରବା। ଆଚ୍ଛା, ଗାଡ଼ିଟା କେନ ଗଲା ଆଜ୍ଞା? ଗାଡ଼ି ନାଇଁ ଆନିବା?
ନାଇଁ, ନାଇଁ, ଆଇଛେ। ହଁ। ଗାଡ଼ିଟା ଆଇଛେ, ସେ ପାନ୍ ପୁଡ଼ିଆ ଟିକେ ଆନିଛେ।
ଆଚ୍ଛା, ଆଚ୍ଛା, ଡ୍ରାଇଭର ଯାଇଛେ।
ଆଚ୍ଛା। ସେ ଖାନା ପିନା କରସି, ପାନ୍ ପିନା, ଯାହା କହିବି।
ଏତେ ଜୁଗିଥିଲି, କେନ୍ତା ଏତ୍କି ବେଲ ହେଲାନ ବୋଲୁଛେ, କିଛି ଜଣା ନାଇଁ ପଡ଼ଲା। ଆଚ୍ଛା, କାଣା ଗୋଟେ ଦାଦା ବୁଝଉଥିଲେ ମତେ ନେଟୱାର୍କିଂ ମାର୍କେଟିଂ।
ଦେଖ, ଆମର ଆଜ୍ଞା ଘରେ ଦିନେ ମାନେ ସାଇକେଲ ଯା ଆସ କରୁଥିଲେ, ସାଇକେଲ ଦେଇ ଯାଉଥିଲେ ଆଉ ବହୁତ ତକଲିଫରେ ତାଙ୍କର ଘର ପ୍ରତି ତାଙ୍କର ବହୁତ ଗୋଟେ ଅସୁବିଧା ଥିଲା।
ସେଇଟା।
ସେମାନେ ଇ ଆମର ମାର୍କେଟକେ ଯେନ୍ଟା ଇହାଦେ କରୁଛନ୍, ମତେ ବୁଝାଲେ, ମତେ ବୁଝେଇକି ଯେତେବେଲେ କହିଲେ, ମୁଇଁ ବି ତାଙ୍କର ସେ ଭାଗ ନେଲି। ଆର୍ ଇହାଦେ ଦେଖୁନ୍ ମତେ।
ହଁ, ଦେଖିଲି ତ ମଜବୁତ ଅଛି।
ମୋର ପୁରାପୁରି ମତେ ମୁଇଁ ଦିନେ ଉଦାସ ହେଇ ବଇଥିଲି ପରେ, ଆଉ କହିଲେ, ଚାଲ, ଆଜି ଆମର ଇଏରେ ମିଶୁ, ଆଉ ତମେ ଦେଖବ, କାଲକେ ଲାଖ ଲାଖ ଟଙ୍କା, କୋଟି କୋଟି ଟଙ୍କା
ବାପରେ। କମାଇବ। ସେଇଟା ବତାବା ଲାଗି ଆଇଛୁ, କାଇଁ କରିକି ମୁଇଁ ନାଇଁ ଚାହବାର୍ କି ଆମର ଏখাନେ ଯେତ୍କି ବେକାରୀ ପିଲା ଅଛନ୍ କି ଯାହାର ଅସୁବିଧା ଅଛି, ସେମାନେ ଭଲସେ ଚଲୁନ୍। ମୁଇଁ ବି ଯେନ୍ ପରିବା ବିକୁଥିଲି, ମୁଇଁ ବି ଫଟା ସାଇକେଲ ଚଲଉଥିଲି, ଭଙ୍ଗା ସାଇକେଲ ଧରିକି ବୁଲୁଥିଲି। ମୁଇଁ ଆଜିକା ମୋର୍ ପାଖେ BMW ଅଛି।
ବାପରେ, ହେଲା। ଏତ୍କି ବେନିଫିଟ୍ ଅଛି ଆଜ୍ଞା?
ପୁରା, ହେଲା।
ବାह, ଜଣା ତୁଇ ଆଗରୁ କହିବୁ କି ନାଇଁ ବୋ?
ଆରେ ମତେ ବେଶୀ ଦିନ ନାଇଁ ହେବା।
ସେ ରିସେଣ୍ଟ ଜଏନ୍ କରିଛନ୍ ମାନେ ସେ
ତାକୁ ମୁଇଁ ପୁରା
ହଁ, ଗେଟଅପ୍ରୁ ତ ଜଣା ପଡୁଛି। ଆଗ ଏନ୍ତା ନାଇଁ ଥାଇ, ଲୁଙ୍ଗି ପିନ୍ଧିକିରି ଥିଲା, ମୁଇଁ ଦେଖିଛି।
ତ ସେ ଘରେ କାଗଜ ପତ୍ର ଧରିକି ପଳେଇ ଆସ ତ।
ବୁଝେଇ ତ ନାଇଁ। ବୁଝିଲି।
ଯାଇକରି କାଗଜ ଧରିକି ପଳେଇ ଆସ, ଖାତା ପେନ୍ ଧରିକି ପଳେଇ ଆସ। ହେଲା? ହଁ, ଶୀଘ୍ର। ଆନ। ଆମେ କେନ୍ ଗୋଟେ ବସା ଉଠା କରୁ।
ହଁ, ବସମା।
ହେଲା?
ହଁ, ବସମା।
ଠିକ୍ ଅଛି, କାଣା ଟିକେ ତଲେ ବସମା କେନ୍?
ନାଇଁ, ଚେୟାରଟେ ଆନମା ଯେ।
ଠିକ୍ ଅଛି, ଯାଅ। ଠିକ୍ ଅଛି।
ଆସୁନ୍, ଆସୁନ୍ ଆଜ୍ଞା, ଇନ ବସୁନ୍।
ଇନ ବସମା ତ?
ହଁ, ଇନ ବସମା, ଇନ ବସମା।
Okay, okay, okay.
ଚାଲ, ବେଟର ଜାଗା ନାଇଁ ତ।
ବଢ଼ିଆ ଜାଗା ହେଇଛେ, ପିସଫୁଲ ଜାଗା ହେଇଛେ, ପୁରା ଶାନ୍ତି ଜାଗା ହେଇଛେ।
ଆଜ୍ଞା, ଆଜ୍ଞା। ହଁ। ପୁରା ଠିକ୍ ଅଛେ।
ବଢ଼ିଆ, ବଢ଼ିଆ।
ଦେଖୁନ୍, ଏରିଆ ପୁରା ଶାନ୍ତ ଶିଷ୍ଟ ଜାଗା, କିଛି ଟେନସନ୍ ନେବାର ନାଇଁ ତ, ଗାଡ଼ି ମଟର ତାର ବାଟେ ତାପରେ ଆମେ ଇନ ବିପଦ ପଶିକରି କଥା କିଛି ବୁଝି ପାରମା।
ଆରେ ଆଜ୍ଞା, ଆସୁନ୍, ଆସୁନ୍। ଖାତା ଜଲଦି ଆନୁନ୍।
ଯାଉଛେଁ।
ହଁ।
ଯାଉଛେଁ, ରେଷ୍ଟୁରାଣ୍ଟ ନେଇକିରି ଯାଉଛେଁ।
ଆର୍ ବଡ଼ ଦାମ ଦଉଛେ।
ଟିକେ ମୋଟା ଦାଗଡ଼ା ଲୋକ ତ ଟିକେ ଟାଇମ୍ ଲାଗୁଛେ ତାଙ୍କୁ, ଟିକେ ବୁଝାବାର ପଡ଼େ।
ହଁ, ବୁଝେଇ ଦିଅ।
ବୁଝେଇ ଦିଅ।
ଆଜ୍ଞା, ସବୁ ହେଲା।
ହଁ। ବହୁତ ଜଲଦି ଶିଖିଗଲେ।
ହଁ।
ଆଜ୍ଞା।
ଯାହା ବି।
ଏତ୍କି
ମୁଁ ତ ଏତ୍କି କେନ୍ତା ଡେରି କରିଦେଲା ଯେ, ନହେଲେ ମୁଇଁ ତ କେବେ ଢୁକି ସାରିଦିନ।
ହଁ, ନାଇଁ, ମତେ କହିଲେ ଆଉ ଯାଉଁ ଦେଖା କର୍ମା ସେନ୍ତା ବୋଲି କହିଲେ, ବୋଲେ ମୁଇଁ କହିଲି ଠିକ୍ ଅଛେ, ଯାଉଁ। ତ ନାଇଁ, ନାଇଁ, ଠିକ୍ ଅଛେ। ହଁ, ତ ଯେନ୍ଟା ଅଛି ଠିକ୍ ଅଛି, ଠିକ୍ ଅଛି। ବେଲେ କଥା କାଣା କି ଭାଇ, ତମେ କାଣା କରଛ କି?
ମୁଇଁ ତ ଆଜ୍ଞା ଏଇଟା ପ୍ରାଇଭେଟ୍ କାମଟେ କରୁଛେଁ ଏଇଠାନ। ଟଙ୍କା 10-15 ହଜାର ପାଉଛେଁ, କିନ୍ତୁ 10-15 ହଜାର ଆଜିକାଲି ଚଲି ହଉଛେ କେନ? ବିଲକୁଲ ଚାନ୍ସ ନାଇଁନ ଚଲବାର। ପରିବାର ପୋଷଣ କରବାର୍ ଲାଗି ଗଲେ ତ ଆପଣ ଜାଣୁଛନ୍, ଟଙ୍କା କମ୍ ସେ କମ୍ 20-25 ହଜାର ନାଇଁ ହେଲେ ହେବା?
ହଁ।
ନିଶ୍ଚୟ ସେଇଥିଲାଗି ଆମେ ଆଇଛୁ। ଯେନ୍ଟା କି କହିଲେ କି ନାଇଁ ମୋର ଭାଇଟା ଅଛନ୍ ଏନ୍ତା ସେନ୍ତା ବୋଲି କହିଲେ, ମୁଇଁ ଜାଣିଛି ପ୍ରୋବ୍ଲେମ୍ ଅଛେ ବୋଲିକରି ମୁଇଁ ନିଡି ପର୍ସନ୍ ନିକେ ଯାଇସି, ଯାହାର ଦରକାର ତାର ନିକେ ଆମେ ଯାଇକରି କହେସୁଁ, ହେଲା।
ହୁଁ। ଆଜ୍ଞା।
ତ ମୁଇଁ ଏବେ ଯେନ୍ ପ୍ଲାନ୍ଟା ଦେଖବାର ଯାଉଛେ, ଯେନ୍ଟା କହୁଛେ, ପୁରା ପିସଫୁଲି ପିସ୍ ମାଇଣ୍ଡରେ ପୁରା ବୁଝ ସେଇ କାମଟା, ଆର୍ ଆଗକେ ଯିମା କିନି ଭାବବ, ଆର୍ ଶୁନଲେ ତ ନିଶ୍ଚୟ ଯିବ ହିଁ ଯିବ, ହେଲା।
ହୁଁ। ଆଜ୍ଞା।
ଆର୍ କୋଟି ଉପରେ ଖେଲବ, ହେଲା।
ବାଗୋ,
BMW ମୁଇଁ ଗୁଟେ ଇଞ୍ଜିନ୍ ଯୁଡ଼େ ଆନମି, ଫେର୍ ତମେ ବି ହେନ୍ତା ଗୁଟେ ଆନବ, ଫେର୍ ଆଉ ପିଲା ଠିକ୍ କରିପାରବ ପୁରା, ହେଲା।
ଯେ କୋଟି ଟଙ୍କା ପାଏମୁ। ବାহ, କାମ କାଣା ଯେ ବତ ଟିକେ।
ଆଜି ଦେଖ ନବ ଭାଇ, ମୁଇଁ ସିଧା ସାରିଥିଲି ଦେଖ।
ହଁ,
ହଁ,
ଦେଖିଛେଁ ତ। ହୁଁ।
ଟୁକେଲ ନାଇଁ ମିଳୁଥିଲା, ଲଖପତି କୋଟିପତି ଘରୁ ଟୁକେଲ ଦେଇଛନ୍, ହେଲା।
ହଁ। ଚଲା।
ହଁ।
ତ ମୁଇଁ କହୁଛେ ତମକେ ଏଛେନକା ତମେ କେତେ ବର୍ଷ ହେଲାନ?
ଇ ବୟସ, ମୋର ବୟସ 40 ହେଲା ଆଜ୍ଞା।
ବୟସ 40 ହେଲା। ତ ତମେ ଏତ୍କି ଦିନ ତ କେତେ ଟଙ୍କା କମେଇଛ?
ଏନ୍ତା ତ ହେତ୍କି ଟଙ୍କା ତ ନାଇଁ ହେବାର୍, ତ ହିସାବ କେନାଡୁ କର୍ମି? ଯଦି ଜହ ଟଙ୍କା ପଇସା କମଉଥିତି ବୋଲେ ହିସାବଟେ ରଖତି।
ବେଶ, ତ ଏଛେନକା ଯେନ୍ଟା କହୁଛେ ଦେଖ, ତମର 40 ବର୍ଷ ହେଲା, ତମେ ଧରିନିଅ 2015କୁ, 2015 ତମେ କମଉଥିଲ କେତେ?
ହୁଁ। ହୁଁ। ମୁଇଁ ହେତେବେଳେ ଟଙ୍କା 5-7 ହଜାର ପାଉଥିଲି।
5-7 ହଜାର, 5-7 ହଜାର। ତମର କିଛି ମନମାନି କରିପାରୁଥିଲ?
ନାଇଁ।
କିଛି ନାହିଁ। ଇ ନ ହେବା, ଇ ନ ହେବା, ହେଲା।
ହୁଁ।
ଏଛେନକା 2015 ଗଲା, 2016ରେ ତାର ଭ୍ୟାଲୁ ବଢ଼ିଗଲା କେତେ? ଯେନ୍ଟା ତ 10-20 ଟଙ୍କା ପଡ଼ୁଥିଲା, ସେଇଟା ପଡ଼ିଗଲା 50 ଟଙ୍କା।
ହୁଁ।
2017, 2017ରେ କେନ୍ଟା ହେଇଗଲା? ଯେନ୍ଟା 50 ଟଙ୍କା ପଡ଼ୁଥିଲା ସେଇଟା ପଡ଼ିଗଲା କେତେ ଟଙ୍କା?
ହୁଁ।
300, 400, 1000 ଉପରେ ଗଲା।
ଆଚ୍ଛା।
2020, 2020ରେ କେତେ ଗଲା? ଭ୍ୟାଲୁଏସନ୍ ବଢ଼ତେ ଯାଉଛେ, ୟେସ୍ ଅର୍ ନୋ?
ୟେସ୍।
ହଁ, ବୁଝିପାରୁଛ?
ହଁ, ବଢ଼ି ବଢ଼ି ତ ଚାଲିଛେ।
ଭ୍ୟାଲୁଏସନ୍ ବଢ଼ିଲା।
ହଁ।
ଏବେ ଚାଲିଛେ 2024। ତ ତମେ ନିଜେ କୁହ, ତମେ ଯେ 2015ରୁ 2024 ତମେ ହିସାବ କଲି, ତମେ ଏଛେନ୍ ଯେନ୍ଟା କରିପାରୁଛ, ଆଉ 5 ବର୍ଷ ପରେ ଏଇ ଯେନ୍ 15,000 କରିପାରବ?
ହୁଁ। 15,000 ତ କରି ନେବେ ଆଜ୍ଞା, ପଇସା ଦରକାର ହେଥିଲାଗି।
BMW ଟି ଘିନି ପାରବ?
ନାଇଁ, 15,000 ଥିଲେ ହେଇପାରେ।
ୟେସ୍ ଅର୍ ନୋ?
Yes.
ନାଇଁ କହ, ମାତା କରିପାରବେ କେଁ? ନାଇଁ ହେଇପାରେ। ଆମର ଯେ ଢୁକଲେ କରିପାରବେ।
ଆମର ତ ଢୁକଲେ କରିପାରିବେ। ୟେସ୍।
ଆଜ୍ଞା।
ୟେସ୍।
ୟେସ୍।
ତ ଏଥିରେ ଢୁକ, ହେଲା।
ଆଜ୍ଞା।
ଏଥିରେ ଢୁକି କରି ତମେ କିଛି ନାଇଁ, 60,000 ଟଙ୍କା ଦେବ। 60,000 ଦେବ ବୋଲେ ନାଇଁ ଦିଅ, ତମରଟା ହିଁ ତମେ ସେଥିରେ ତମର ସାମାନ ଦିଆଯିବା, ସେ ସାମାନ ତମେ ନେଲ ଆଉ ତମେ ଆଗକେ ବଢବ, କୋଟିରେ ନାତି, ହେଲା, କୋଟି କୋଟି କମାବ।
ଆରାମସେ ଫ୍ରିଜ, କୁଲର, ଗୋଦରେଜ ସବୁ ଯେନ୍ଟା ତମେ ନେଇପାର।
ଛିଟିଆ କଥା, ପୁରା ଜିରୋ ପେମେଣ୍ଟରେ ତମେ ଇନ ଜଏନ୍ କଲ, ହେଲା।
ହୁଁ।
ତାପରେ
ଜିରୋ ପେମେଣ୍ଟ ବୋଇଲେ ଆଜ୍ଞା, ଠେକୁଛେ ମଝିରେ ଟିକେ।
ହଁ, ସିଓର।
ମାନେ ଜିରୋ ପେମେଣ୍ଟ ବୋଇଲେ ମୋତେ ଟଙ୍କାଟେ ଦେବାକେ ନାଇଁ ପଡ଼େ କି ମୋତେ କିଛି ନାଇଁ ମିଲେ?
ନାଇଁ, ଟଙ୍କାଟେ ଦେବାର ଲାଗି ନାଇଁ ପଡ଼େ, ଲେକିନ ତମେ କିଛି ବହୁତ କିଛି ପାଇବ।
ଆଚ୍ଛା।
I like ଇଟ୍, ଯେ କି କ୍ୱେଶ୍ଚନ ପଚରାସି।
ହଁ, ୟେସ୍।
ୟେସ୍ ଅର୍ ନୋ? ମତେ ଭଲ ଲାଗଲା, ସାବାସ।
ଆଜ୍ଞା। ଆଜ୍ଞା।
ଏନ୍ତା କ୍ୱେଶ୍ଚନ ମାନେ ପଚରଉଥିବ ଯେନ୍ଟା କି ମନ ଭିତରେ ରହିବ, ହେଲା।
ସିଓର, ହଁ।
ବୋଇଲେ ଇ ଜାଗାଟା ହେଇଗଲା।
ହୁଁ।
ତାପରେ ତମେ କାଁ କରବ? ତମକେ ଏଛେନକା ସପନା ଦେଖ, ତମେ ବହୁତ ଆଗକେ ଯିବାର ଅଛି, ହେଲା।
ହୁଁ।
ଆଗକେ ଯିବାର ଅଛି ବୋଲେ ସେଥିରେ କାଁ ହେବା? ତମେ ଦେଖ, ଅମିତାଭ ବଚ୍ଚନର ଏଡ୍ ଦେଖୁଛ, ଅକ୍ଷୟ କୁମାର ଏଡ୍ ଦେଖୁଛ, ଅଜୟ ଦେବଗନର ଏଡ୍ ଦେଖୁଛ, ସେ ଏଡ୍ଟା ତମେ ଦେଖୁଛ ଟିଭିରେ, ମୋବାଇଲରେ, XYZ।
ହୁଁ। ହୁଁ।
ତ ସେଥିରୁ ତମେ ବେନିଫିଟ୍ ପାଉଛ? ନାଇଁ ପାଇବାର।
ନାଇଁ, ଟଙ୍କାଟେ କିଛି ନାଇଁ।
Yes or no? ତ ସେଥିଲାଗି କାଣା କରାହେଇଛେ ଏଥିରେ, ତମେ ଯେନ୍ ଜିନିଷଟା ତମେ ଏଡ୍ ଦେଖ, ଯେନ୍ ଜିନିଷଟା ଘିନି କରି ଖାଇବ, ଜାଣା କରବ, ତମେ ଯେନ୍ ଜିନିଷ ଘିନବ ସେଥିରୁ ବି ତମେ ପଇସା ପାଇବ।
ହୁଁ। ଆଚ୍ଛା।
ତମେ ଯେନ୍ ଦୁକାନ ବାଲାକେ ଯେନ୍ ଦଉଛ ପଇସା, ସେ ଦୁକାନ ବାଲା କେତେ ଦଉଛ? 50 ଟଙ୍କା ଦେଇକରି ସାମାନଟା ଆଣୁଛ, ତମକେ କିଛି ରିଟର୍ନ ମିଳିଲା?
ଦୁକାନ ବାଲା ହଁ, 50 ଟଙ୍କା ଦେଇକି ସାମାନଟା ଆଣୁଛି। କିଛି ନାହିଁ।
ସେ ପାଇଲା କେନୁ?
ହୁଁ।
ମେନ୍ କମ୍ପାନୀରୁ ଗୋଟେ ଘିନଲା, ସେନୁ ଘିନି କରି ଆସିଲା, ଆଉ ଜଣକେ ଦେଲା, ସେନୁ ଆଉ ଜଣେ ଆସିକିରି ତାପରେ ଇ ମାନେ ଦୁକାନ ବାଲେ ବିକିବେ।
ହୁଁ। ହୁଁ। ହୁଁ।
ଇ ଦୁକାନ ବାଲେ ତମେ ଘିନୁଛ, ତମେ କିଛି ପ୍ରଫିଟ୍, ତମେ ସାମାନ ଘିନୁଛ, ସେ ତାକୁ ଧନୀ କରୁଛ, ହେ ନା?
ହୁଁ। କିଛି ନାଇଁ। ହଁ। ହୁଁ।
ତ ତମେ କାଣା କରବ? ଆମେ ଯେନ୍ଟା କରିଛୁ, ତମେ ଯେନ୍ ଇଏ କରବ, ତମକେ କିଛି ନା, ଜିରୋ ଇନଭେଷ୍ଟମେଣ୍ଟ।
ହୁଁ।
ତମେ ଏଠାନେ ଜଏନ୍ କରବ, ଜଏନ୍ କରି ସାରିଲା ପରେ ତମେ ବି କୋଟିପତି ଉପରେ, କୋଟି ଉପରେ ଖେଲବ ତାର ମାନେ, ହେଲା।
ହୁଁ।
ତ ତମର କାଣା କାଣା କଥା କୁହ, ମୁଇଁ ଶୁଣବାର ଚାହୁଁଛେ।
ଦେଖୁନ୍, ଏନ୍ତା ଯଦି କହିବେ ନେଟୱାର୍କିଂ ମାର୍କେଟିଂର ବାବଦରେ ମୁଇଁ ଯେତ୍କି ଜାନିଛେଁ, ଆର୍ ମୁଇଁ ବି ଆଗରୁ ଗୋଟେ ଯୋଡ଼େ ଜଏନ୍ କରିଥିଲି ଯେ ଏଇଟା ବହୁତ ଝମେଲା ବାଲା କାମ, ବୁଝିଲେ କି ନାଇଁ ଆଜ୍ଞା?
ଆଚ୍ଛା, ହଁ, ଆଚ୍ଛା
ଏଠି ବହୁତ ଟଙ୍କା ଦେଇକିରି ବର୍ବାଦ ବି ହେଇଛୁ ଆମେ, ଆର୍ ବହୁତ ଲୋକ ହେଇଛନ୍ ବି। ପହଲା ତ ମୋର୍ କଥା ମୁଇଁ କହୁଛେଁ, ମୁଇଁ ନିଜେ ଏଇଠି ଏଣ୍ଟ୍ରି ମାରିଛେଁ ଏଇ ନେଟୱାର୍କିଂ ମାର୍କେଟିଂରେ, ଆର୍ ବହୁତ ବର୍ବାଦ ହେଇଛେଁ। ଆର୍ ଏଥିରେ କାଣା କରସନ୍ କି ଚେନ୍ ସିଷ୍ଟମ୍ କରସନ୍।
ଆଚ୍ଛା।
ମୁଇଁ ଜଣେ ଯଦି ଏଣ୍ଟ୍ରି ମାରିଲି, ଆଉ ଜଣେକେ ଏଣ୍ଟ୍ରି କରାମି, ଆର୍ ଜଣେକେ ଡାକ, ସେତାକେ ଡାକ, ଏଟା ଝମେଲା ବାଲା ଜିନିଷ।
ନାଇଁ, ଏଇଟା ହେନ୍ତା କିଛି ନାଇଁ ନ, ଏଇଟା ଚେନ୍ ସିଷ୍ଟମ ନାଇଁ।
ଏଠି ଏନ୍ତା ନାହିଁ,
କାହିଁକି ତ ତମ ନିଜର ଜଣେ ତ
ହଁ, ଦାଦା ତ ମୋ ନିଜର ଲୋକ
ଏତେ ଟେନସନ
ଜୁଡ଼ବା ଲାଗି ତ ନାଇଁ ଡାକି, ଜୁଡ଼ବା ଲାଗି ତ ଜୁଡ଼ା ଜୁଡ଼ି ନାଇଁ।
ଜାନି ବୋଲିକିରି ଡାକିଛି।
କିଛି ହେନ୍ତା କାମ ନାଇଁନ। ଇଟା ଯେନ୍ କାମଟା ହେଇଛି, ତମେ ଖାଲି ଇଥି ଜଏନ୍ କରବ ଆଉ କୋଟି ଉପରେ ଖେଲବ। ଆମର କମ୍ପାନୀ ସେନ୍ତା କରସି। ଯେନ୍ଟାକି ମୁଇଁ ଏବେ ଗୋଟେ ଉଦାହରଣ, ମୁଁ BMW ଧରିକି ବୁଲୁଛେ, ପରିବା ବାଲାଟେ ଥିଲି, ହେଁ, ଏଇଟା ଗୋଟେ ଟେଲରଟେ ଥିଲେ, ହେଁ,
ହୁଁ ହୁଁ
ଦେଖ, ଇହାଦେ ମୁଇଁ ସ୍କୁଟି ବାଇକ୍
ଏବେକା କପଡ଼ା କମ୍ପାନୀ କଲେନ, ହେଁ, ତାଙ୍କର ଗୋଟେ କପଡ଼ା କମ୍ପାନୀ, କଏଦୀ କମ୍ପାନୀ ହେଇଯାଇଛି।
ହୁଁ ହୁଁ
ହେଁ, ତ ସେନ୍ତା ତମେ ଦେଖ, 2 ବର୍ଷରେ କିଛି କରିନା ପାରିଲ, 3 ବର୍ଷ କିଛି ନାଇଁ, 4 ବର୍ଷ କିଛି ନାଇଁ କରିପାରିଲ, ଲେକିନ୍ ଇନ ଯଦି ତମେ କିଛି ନାଇଁ 60,000 ଟଙ୍କା ଯଦି ବାନ୍ଧୁଛ, ହେଁ, ଇଟା ତମେ କିଛି ନା ବର୍ଷେ ଭିତରେ କିନି, ବର୍ଷେ ତ ବହୁତ ହେଇଗଲା, ତମେ ଯଦି ଇଣ୍ଟରେଷ୍ଟ ଦେଇକରି କାମ କଲ, ଇ 60,000 କିଏ ତମେ 60 କୋଟି ଟଙ୍କା ବନେଇ ପାରବ।
ହୁଁ। ଆଚ୍ଛା, 60,000 ବାନ୍ଧବାକେ ପଡ଼ବା?
ବାନ୍ଧବାର ନାଇଁ ପଡ଼େ, ତମକେ ଇନଭେଷ୍ଟ କିଛି କରବାର ନାଇଁନ।
ହଁ। ହୁଁ।
ଏଇଟା ତମର ପରେ ଏଇଟା ଗୋଟେ ଏନ୍ତା ପଇସା, ଯେନ୍ ପଇସା କି ତମେ ଦେବ, ତମେ ଦେବ ନାଇଁ, ତମେ ହିଁ ଇଟା ଦେଲ, ଇଥି ତମକେ ସାମାନ ଦିଆଯିବା।
ଏଇଟା ଆପଣ ନିଜେ କହିଲେ ଯେ ଜିରୋ ବାଲାନ୍ସ ବୋଇଲେ ଜିରୋ ଦେବାକେ ପଡ଼ବା, କିଛି ପଇସା ନାଇଁ ଲାଗେ। ଫେର ବାଦେ ମୁଇଁ ଦେଲେ ଯେ ଫେର ମତେ ମିଲବା?
ନାଇଁ, ତମେ ଦେବା ନାଇଁ, ତମକେ ଇଥିରେ ସାମାନ ଦିଆଯିବା ବୋଲେ ଆମକେ କେନୁ ଦେଲେ?
ହେଲେ ବି ଆଜ୍ଞା କହିବି କାଁ ଗୋଟେ କଥାଟେ, ଏସବୁ ଝେମଲା ଜିନିଷ, ବୁଝିଲେ କି?
ନାଇଁ, ଝେମେଲା କିଛି
ଇଠି ଯଦି ଏତ୍କି ଟଙ୍କା ବର୍ବାଦ କରମି ଆର୍ ଟାଇମ୍ ବର୍ବାଦ କରମି ଲୋକକୁ ଜୁଡ଼ବାର ଲାଗି ବୋଲେ ତ ମୋର୍ ଟାଇମ୍ ହେନ୍ତେ ବର୍ବାଦ। କିଏ ବଛେଇ ଯାଇ ନ ଅଛନ୍ କା ଜୁଡ଼ବା କହୁନ୍ ତ?
ନାଇଁ, ଧ୍ୟାନ ସେ ଦେଖ, ଇ ସ୍କିମ୍ଟା ଦେଖ, ଇ ସ୍କିମ୍ଟା କେନ୍ତା ବଢ଼ିଆ ହେଇଛେ।
ହେଁ।
ଏଇଟା ଯେନ୍ 60,000 ଟଙ୍କା ଦେଲ, ଆମକେ ନାଇଁ ଦେଇ, ଏଥି ସାମାନ ତମେ ନେବ, ହେଲା।
ସାମାନ ପାଇବ, ଘରକେ ସାମାନ
ଏଛେନ୍ 60,000 ଟଙ୍କା ଦେଇଦେଲ ବୋଲେ ସେ ଜିନିଷଟା ତମକେ ଘଣ୍ଟେ ପରେ ତମକେ ସାମାନ ମିଳିଯିବା। ଆଉ ଗୋଟେ କଥା, ଏଇ ଯେନ୍ ପଇସାଟା ଦେଲ, ଏଇଟା କାଣା ହଉଛି, ତମର ଘରେ ଯଦି କହିବ କି ସାଙ୍ଗମାନକେ କହିବ, ଏଇ 60,000 ଟଙ୍କା ଦେଲି ଏନ୍ତା ସେନ୍ତା ବୋଲି ଯଦି କହିବ ବେଲେ କେହି ଜଏନ୍ ନାଇଁ କର। ଘରେ ବି କହିବେ, ଏଇ ବେକାର କଥା, ପଇସା ଦେଇକରି କରବୁ, 60,000 ଟଙ୍କା ବହୁତ ହେଇଗଲା, ନାଇଁ କହିବେ। ଘରେ ବି ନାଇଁ କହିବ, ୟେସ୍ ନୋ?
ୟେସ୍।
ବେଲେ ଘରେ ବି ନାଇଁ କହିବ। ଆଉ ଇ 60,000 ଟଙ୍କା ତମେ ଯେନ୍ ଆମକେ ନାଇଁ ଦେବା, ତମେ ସାମାନ ନେବ, ସାମାନ ନେଇକି ତମେ ୟୁଜ୍ କରବ, ସେଥିରେ ପଇସା ବି ତମେ ପାଇଲ ଆଉ ତମେ ବି ଆଗକେ ଯାଇପାରବ, ହେଲା। ତ ଇ ସ୍କିମ୍ର ମେନ୍ କଥା କହିଦଉଛେ, ଯେନ୍ଟା କି ତମେ ଏଛେନ୍ ଆମର ଜଏନ୍ କଲ, ଜଏନ୍ କରିସାରିଲା ପରେ ତମେ ଆଉ ଦୁଇଟା ଭାଇକେ ଯେନ୍ ଜଏନ୍ କରବ, ଆମର ଚେନ୍ ସିଷ୍ଟମ୍ ନାଇଁନ। ଇ ଦୁଇଟା ଭାଇ ତମର ସାଙ୍ଗେ ଅଛନ୍, ତାଙ୍କର ଇମ୍ପ୍ରୁଭମେଣ୍ଟ କରାବ। ଇମ୍ପ୍ରୁଭମେଣ୍ଟ କରାବ ବୋଲେ କାଣା, ସେମାନକେ ଯେନ୍ ଗରିବ ଦୁଃଖୀ ଥିବେ କି ଯେ ଇଣ୍ଟରେଷ୍ଟ ଥିବା, ନିଡି ଥିବା, ତାକେ ଜଏନ୍ କରାବ, ଆର୍ ସେ ବି ଦୁଇ ପଇସା କମେଇ ପାରବା ଆର୍ ଆଗକେ ଯିବା।
ଯେ ରହୁନ୍ ରହୁନ୍ ଆଜ୍ଞା, ଦେଖୁନ୍ ତ, ଦେଖୁନ୍, ଆପଣ କହିଲେ ଯେ ଟଙ୍କାଟେ ଇନଭେଷ୍ଟମେଣ୍ଟ କରବାର ନାଇଁ ନ, ପଇସା କମାବାର ଅଛି।
ହଁ। ହଁ, ଆଚ୍ଛା,
ଫେର୍ ଇନ କହିଲେ 60,000 ଦେବେ, କୋଟି ଟଙ୍କା କମାଇବେ ବୋଇଲେ।
ହଁ,
ଫେର୍ କହିଲେ ଏଇଟା ଘରେ ବି ନାଇଁ କହିବ, ବାହାରେ ବି ନାଇଁ କହିବ, କାହାକେ କିଛି କହିବାର ଦରକାର ନାଇଁ ବୋଲୁଛନ୍। ଫେର୍ ଇନ ଗୋଟେ ପିଲା ଯୁଡ଼େ କେ ଆନିକରି ଜୁଡ଼ମି ବୋଲୁଛେଁ, ସେଟା ଜୁଡ଼ବାର ଲାଗି ଆପଣ କହୁଛନ୍, ସେନ ଜୁଡ଼ମି, ଫେର୍ ତାହାକୁ କମି ସେମାନେ ପଇସା ସାରିବେ। ଏଇଟା ଗୋଟେ ଝେମଲା ଜିନିଷ ମୁଇଁ କରିଯାଁ ଦାଦା, ତୁଇ ଖରାପ ନାଇଁ ଭାବୁ, ଏଇଟା ମୁଇଁ ଆଗରୁ କରିଯାଁ। ଦେଖ, ନେଟୱାର୍କିଂ ମାର୍କେଟିଂ ତାର ମାନେ ହେଲା କାଣା? ନେଟ୍ ବୋଲେ ଜାଲ, ୱାର୍କିଂ ବୋଲେ କାମ କରା ବଜାର।
କାମ
ଏଇଟା ତ ଜାଲର ମାର୍କେଟରେ ମତେ କାମ କରବାର ନାଇଁ ନ। ଏ ସବୁ ଜିନିଷ ବେକାର ଜିନିଷ ଲୋକ ଏଠି ପଇସା ଖର୍ଚ୍ଚ କରିକିରି ମତେ ଇଣ୍ଟରନେଟ୍ ଭିତରେ ଢୁକବାର ନାଇଁ। ଇଣ୍ଟରନେଟ୍ ମାର୍କେଟିଂ ଏଇଟା ଭିତରିଆ ଜାଲ ଯେନ୍ଟା କି ଦିଖବାର ନାଇଁ।
ନେ, ନୋ, ତମେ ଭୁଲ ଭାବୁଛ।
ଏଇ ସବୁ ମତେ କରବାର ନାଇଁ ଆଜ୍ଞା, ବିଲକୁଲ ନାଇଁ
ଏଇଟା ତମେ କହିଲି ପରେ ଏଛେନକା ତମେ ଯେନ୍ତା ବୋଲୁଛ, ତମେ ପୁରା କୋଟି ଉପରେ ଖେଲବ।
ଆଜ୍ଞା। ମୁଇଁ ତ 10-15 ହଜାର ଟଙ୍କା ଦରମା ପାଉଛେ ମାସ, ମୁଇଁ କେନୁ ପାଇବି ଯେ 60,000 କେନ୍ତା କରିଦେମି? ଆର୍ ଫେର୍ ମୁଇଁ ଫସମି ଫସମି ଫେର୍ 10 ଲୋକ ଫସାମି କା?
ଆରେ ସୁନା ସୁନି ବିକ, କାଣା କର, ଗହନା କର, ଲେକିନ ଦିଅ।
ନାଇଁ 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 ନାଇଁ, ଚାନ୍ସ ନାଇଁ ନ, ଚାନ୍ସ ନାଇଁ ନ ଆଜ୍ଞା, ଚାନ୍ସ ନାଇଁ ନ।
ଚାନ୍ସ ନାଇଁ ବୋଲେ ତମେ
ନା
ଏ ସବୁ ଜିନିଷ କରବାର ନାଇଁ।
ଆଗକେ ନାଇଁ, ତମେ ଫ୍ୟୁଚର ଦେଖି ନାଇଁ ପାରବା।
ନାଇଁ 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 ନାଇଁ, ବିଲକୁଲ ନାଇଁ, ବିଲକୁଲ ନାଇଁ ଆଜ୍ଞା।
ନୋ, ଏ ଠିକ ନାଇଁ ନ, ନାଇଁ, କେନ୍ତା ପିଲା ନିକେ ଆନୁଛ ହଁ,
60,000 ଟଙ୍କା କେନୁ ପାଇବେ? ଏଟା ଚାନ୍ସ ନାଇଁ। ଏଇଟା ସବୁ ନେଟୱାର୍କିଂ ମାର୍କେଟିଂ ଭିତରିଆ ଜାଲ ଦାଦା, ଭିତରିଆ ଜାଲ।
ଗୋଟେ
ଯେତେ ଜଲ୍ଦି ପାରୁଛୁ ଇନୁ ବାହାରି ଯା। ମୁଇଁ ଏଇଟା ବହୁତ ମନ ନିକେ ଆସନ୍ ମାର୍କେଟରେ ଆଜି ବୁର୍ଲାରେ ମୋର୍ ନାଁ ଅଛି, ଟିକେ ଅଛି, ଯାହା ବି ହଉ ତ ଲୋକ ଆଉଛନ୍ ନିକେ ଇନ ପଚରାସନ, ପହଲା ମନ ନିକେ ଆସନ୍, ପଚରାସନ ମତେ।
ବୋଲେ ସାର୍, କେନ୍ତେ କରିବା?
ବେକାର ଜିନିଷ ଏଇଟା, ବେକାର ଜିନିଷ, ଏଥି ଲାଭ କିଛି ନାଇଁ ଆଜ୍ଞା, କିଛି କରବାର ନାଇଁ।
କେନ୍ତା କର୍ମା? ନାଇଁ, ବାବୁର ଫ୍ୟୁଚର ନାଇଁ ନ, ବାବୁର ଫ୍ୟୁଚର ଅନ୍ଧାର ଅଛି। ମାନେ ମୁଇଁ ତ ଭବିଷ୍ୟବାଣୀ ଦେଖିକି କହିଦଉଛେଁ ତାନେ ବାବୁର ଏତ୍କି ମୁଇଁ ଯେନ୍ 10 ମିନିଟ୍ ଦେଲି ବୋଲେ 10,000 ଟଙ୍କା ଦିଅ।
ନାଇଁ ନାଇଁ, କରବାର ନାଇଁ। ବିଲକୁଲ କାଁ 10,000 ଦେମି?
10 ମିନିଟ୍ ଯେନ୍ ବୁଝାଲି, ମୋର ଟାଇମ୍ ବହୁତ ମୂଲ୍ୟବାନ।
ବିଲକୁଲ ନାଇଁ, ଚାନ୍ସ ନାଇଁ। ମତେ ମୁଇଁ ଆପଣମାନଙ୍କୁ ଡାକି ନାଇଁ, ମତେ ଦଦା ଫୋନ କଲା, ମତେ ଯୁଗେଇଛି, ଆପଣ ଦେବେ ପଇସା।
ଆପଣଙ୍କୁ କାଟମି 10,000 ଟଙ୍କା,
ଦଦା ଦେବା ପଇସା ମତେ, ମୁଇଁ କେନ୍ତା କରି ଦେମି ପଇସା?
ହେଲା।
ମୁଇଁ ଆପଣଙ୍କୁ ନାଇଁ ଡାକି, ଦଦା ଡାକିକି ମତେ ବସେଇକି ମୋର ଟାଇମ୍ ବର୍ବାଦ କରିଛେ।
5-15 ଦିନ ତଲେ ମନୁ 60,000 ଟଙ୍କା ନେଇଥିଲୁ, ଆଉ ତୁଇ ତାକେ ବକରା ବନଉଛୁ।
ଆଚ୍ଛା
ଜାଣିଛୁ ମୁଇଁ କିଏ? ଆଉ 4-5 ଜଣ ପଇସା ନେଇ ସବୁ ମୁଇଁ ବି ସେ ଯାଇଥିଲି, ପୁଣି 60,000 ନେଇଛେ।
ଆଚ୍ଛା
ଏଇଟା ସେ ପିଲା ତମେ ବକରା ବନଉଛ ବାବୁ, ଦେଖ।
ଆଚ୍ଛା, ଚିହ୍ନବାର ନାଇଁ ମତେ, ଚିହ୍ନବାର ନାଇଁ କିଏ ଯେ। ବହୁତ ଦିନ ଖୋଜୁଥିଲି ତୋତେ, ବଡ଼ା ତୋତେ ବହୁତ ଦିନ ଖୋଜୁଥିଲି, ତୋତେ ବହୁତ ଦିନ ଖୋଜୁଥିଲି।
ଏଇଟା ଏଇ ବି ଥିଲା, ଇ ବି ଥିଲା, ଏବେ ଦେଖି ଟିକେ। ଠିକ
ମୁଇଁ କେ ଚିହ୍ନିଛୁ? ମୁଇଁ ହଉଛେ CBI inspector Sriram.
sir, sir, ପୁରା Sir, ପୁରା ପୁରା ସରି ସାର୍, ଇ କ୍ଲାସ ଇ ପିଲା, ଇ ପିଲା।
ଦଲା ତୋତେ ଛାଡ଼ୁ ନାଇଁ ଆଜି, ଆଜି ତୋତେ ନେଇକିରି ଛାଡ଼ୁ ନାଇଁ, ଆଜି।